Hi guys, welcome back to Vidwan Competition and thanks for being here in our YouTube channel. So guys, ଆପଣମାନେ ଯଦି ଫର୍ଷ୍ଟ ଟାଇମ୍ ଚ୍ୟାନେଲଟିକୁ ଦେଖୁଥାନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ଆମର ଲେଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଇଜିଲି ମିଳିପାରିବ। ସୋ ଗାଇସ୍, ଆମର ଯେଉଁ 500+ current affair series start ହେଇଯାଇଛି 2022 ପାଇଁ। ସୋ ଆଜି ଆମେ ପାର୍ଟ 3 ଡିସ୍କସ୍ କରିବା, ଯେଉଁଟାକି ଆପଣଙ୍କର upcoming exam like OCS, OMAS, BSSO, CGL, ଯାହା ବି କିଛି ଆପଣମାନେ ଗଭର୍ଣ୍ଣମେଣ୍ଟ ଜବ୍ ଏକ୍ଜାମ୍ ଦେଉଛନ୍ତି, ସବୁ ଏକ୍ଜାମ୍ ପାଇଁ ଆପ୍ଲିକେବଲ୍ ରହିବ, କାହିଁକିନା ଇଏ ହେଉଛି ଆପଣଙ୍କର 2022ର କରେଣ୍ଟ ଆଫେୟାର୍ସ। ଠିକ୍ ଅଛି, ଆମେ ଏଭ୍ରି ପାର୍ଟରେ super important 25 MCQ current affair discuss କରୁଛନ୍ତି। ଅଲରେଡ଼ି ପାର୍ଟ 1 ଆଉ 2 ଡିସ୍କସ୍ କରିସାରିଛନ୍ତି। ଯେଉଁମାନେ ଦେଖିନାହାନ୍ତି ତା ପାଇଁ ପ୍ଲେଲିଷ୍ଟ ବି ବନାଯାଇଛି, ଆପଣମାନେ ଡାଇରେକ୍ଟ ପ୍ଲେଲିଷ୍ଟକୁ ବି ଯାଇକି ଭିଡ଼ିଓସ୍ ଦେଖିପାରିବେ। ସୋ ଚାଲନ୍ତୁ ଆମେ ଡିସ୍କସ୍ କରିବା ପାର୍ଟ 3ରେ ଥିବା super important 25 MCQ current affairs. Question number 51. Question number 51 ରହିଛି କି PM Narendra Modi inaugurated 2G ethanol plant. ଏଇ ଯୋଉ 2G ethanol plant, ଏଟା କେଉଁ ଜାଗାରେ ରିସେଣ୍ଟଲି ଯୋଉଟାକି PM ମୋଦିଙ୍କ ଦ୍ୱାରା ଇନାଗୁରେଟ୍ କରାଯାଇଛି? ଏଟା ମନେ ରଖନ୍ତୁ, ପାନିପତ। କୋଉଠି? ପାନିପତ। ପାନିପତଟା କେଉଁ ଜାଗାରେ ରହିଛି? ହରିୟାଣାରେ ରହିଛି। ଠିକ ଅଛି, ସୋ ନେକ୍ସଟ ଆମେ ଯିବା Question number 52. Who has been honored with the highest civilian honor of Ladakh? Ladakh highest civilian honor କାହାକୁ ମିଳିଛି? ଠିକ ଅଛି, ସେ ହେଉଛନ୍ତି ଦଲାଇ ଲାମା। ଦଲାଇ ଲାମା ହେଉଛନ୍ତି ଜଣେ ତିବେତାନ ସ୍ପିରିଚୁଆଲିଷ୍ଟ। ସୋ ନେକ୍ସଟ ଆମେ ଯିବା Question number 53. Which Indian politician was conferred with France highest civilian award? ଫ୍ରାନ୍ସର ସବୁଠାରୁ ବଡ଼ ସିଭିଲିଆନ ଆୱାର୍ଡ କୋଉ ଇଣ୍ଡିଆନ ପଲିଟିସିଆନକୁ ମିଳିଛି? ସେ ଯୋଉ ଆୱାର୍ଡଟିର ନାଁ ହେଉଛି Chevalier de la Légion d'honneur। କାହାକୁ ମିଳିଛି? ଶଶି ଥରୁରଙ୍କୁ ମିଳିଛି। ମନେ ରଖିବେ, ଶଶି ଥରୁରଙ୍କୁ ମିଳିଛି ଫ୍ରାନ୍ସର highest civilian award. So next ଆମେ ଯିବା Question number 54. RBI cancel the license. Recently RBI cancel କରିଛି ଗୋଟେ ବ୍ୟାଙ୍କର ଲାଇସେନ୍ସ, ଯୋଉ ବ୍ୟାଙ୍କଟିର ନାଁ ହେଉଛି ରୁପି କୋଅପରେଟିଭ ବ୍ୟାଙ୍କ। ମନେ ରଖିବେ, ରୁପି। ଏଟା ଡାଇରେକ୍ଟ କ୍ୱେଶ୍ଚନ ସେମିତି ବି ଆସିଯିବ କି RBI କୋଉ ବ୍ୟାଙ୍କକୁ ଯୋଉଟାକି ତାର ଲାଇସେନ୍ସକୁ ରଦ୍ଦ କରିଛି? That is Rupee Cooperative Bank. ଏଟା କେଉଁ ଜାଗାରେ ରହିଛି? ଏଟା ରହିଛି ପୁନେରେ। ଠିକ ଅଛି। Question number 55. What is the theme of 2022 International Youth Day? International Youth Day ଯୋଉଟା କି 12 ଅଗଷ୍ଟ ସେଲିବ୍ରେଟ କରାଯାଏ, ୟାର ଯୋଉ ଥିମ୍ କ'ଣ ରହିଛି? ଥିମ୍ ରହିଛି intergenerational solidarity, creating a world for all ages. ମନେ ରଖନ୍ତୁ, intergenerational solidarity, creating a world for all ages ହେଉଛି ୟାର theme. Question number 56. Which Indian state launched Nethanna Bima? ମନେ ରଖନ୍ତୁ, ନେଥ ଆନ୍ନା ବୀମା କୋଉ ଇଣ୍ଡିଆନ ଷ୍ଟେଟ୍ ଏହାକୁ ଲଞ୍ଚ କରିଛି, ଯାହାର କାମ ହେଉଛି ଫର ବେନିଫିଟିଂ ୱେଭର। ୱେଭର ମାନଙ୍କ ପାଇଁ ଏଇ ଯୋଉ ସ୍କିମ୍ଟି ରହିଛି, ଏହାକୁ ତେଲେଙ୍ଗାନା ଷ୍ଟେଟ୍ ଲଞ୍ଚ କରିଛି। ସୋ ନେକ୍ସଟ ଆମେ ଯିବା Question number 57. Question number 57 ରହିଛି କି ବ୍ରିକ୍ସ ଗେମ୍ 2022 ପାଇଁ କୋଉ ଗେମ୍ ଏଥିରେ ଫିଚର ନାହିଁ, ମାନେ କୋଉ ଗେମ୍ ଏଥିରେ ଇନକ୍ଲୁଡେଡ୍ ନାହିଁ? That is taekwondo. Taekwondo game ଯୋଉଟାକି ବ୍ରିକ୍ସ ଗେମ୍ ନୁହଁ। ମନେ ରଖିଥିବେ, ବ୍ରିକ୍ସ ଗେମ୍ ଓନ୍ଲି ତିନୋଟି ଗେମ୍ ହେଉଛି BRICS game, that is break dancing, chess and wushu. Question number 58. NIPAM. NIPAM recently in news is associated with which field? ସେ କୋଉ ଫିଲ୍ଡରୁ ଆସୋସିଏଟେଡ୍ କରେ ନିପାମ? That is intellectual property. Intellectual property. ଆଉ ଆଜି ପାଇଁ ଆଜିର ପ୍ରଶ୍ନ ରହିଛି ଆପଣଙ୍କର, ନିପାମର ଫୁଲ୍ ଫର୍ମ କ'ଣ? ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ, କାହିଁକିନା ଏଇଟା exam point of very very important. So next ଆମେ ଯିବା question number 59. Question number 59 ରହିଛି କି which state has implemented one MLA one pension program? One MLA one pension program କୋଉ ଷ୍ଟେଟ୍ ଏହାକୁ ଇମ୍ପ୍ଲିମେଣ୍ଟ କରିଛି? That is Punjab. Question number 60. Question number 60 ରହିଛି ଆପଣଙ୍କର, which state become the first state Har Ghar Jal certified state? ସବୁ ଘରେ ଯୋଗେଇଥିବାରୁ, ମାନେ ରୁରାଲ ଏରିଆଜ, ମନେ ରଖିଥିବେ, ରୁରାଲ ଏରିଆଜରେ ସବୁ ଘରେ ଯୋଉଟାକି ହର ଘର ଜଲ ସାର୍ଟିଫାଇଡ ଷ୍ଟେଟ୍ର ମାନ୍ୟତା ପାଇଛି, ସେ ହେଉଛି ଗୋଆ। Question number 61. India has launched the first indigenously developed RT-PCR kit for testing which disease in August 2022? August 2022ରେ India ତାର ନିଜର ଯୋଉଟାକି ଇଣ୍ଡିଜିନିୟସ୍ ବିଲ୍ଡ କରିଛି RT-PCR kit, that is COVID-19 ପାଇଁ। Question number 61. The 17th Pravasi Bharatiya Divas will be held in which city? କେଉଁ ସିଟିରେ ଯୋଉଟାକି 17th ପ୍ରବାସୀ ଭାରତୀୟ ଦିବସ ହବ? ପ୍ରବାସୀ ଭାରତୀୟ ଦିବସ, ଯୋଉଟାକି NRI day ବୋଲି ଆମେ ଇଂଲିଶରେ କୁହନ୍ତି, ଏଟା କେବେ ସେଲିବ୍ରେଟ କରାଯାଏ? 9th ଜାନୁଆରୀରେ। ଠିକ ଅଛି, 9th ଜାନୁଆରୀରେ। ଏଟା କେଉଁ ଜାଗାରେ 17th Edition ଯୋଉଟାକି ହବ? ଇନ୍ଦୋରରେ। ମନେ ରଖିଥିବେ, ଇନ୍ଦୋରରେ। ଏଟା 17th Edition ମାନେ 2023, ନେକ୍ସଟ ଇୟର, ମାନେ 2023 ପାଇଁ। ଆଚ୍ଛା, 2022 ପାଇଁ ଯୋଉଟାକି 16th ହେଲା, ଏଟା କେଉଁ ଜାଗାରେ ହେଲା? ଏଟା ହେଉଛି ନ୍ୟୁ ଦିଲ୍ଲୀରେ ହେଲା। ମନେ ରଖିଥିବେ, ନ୍ୟୁ ଦିଲ୍ଲୀରେ ହେଲା। ଠିକ ଅଛି, ଏଟା ହେଉଛି 16th 2022 ପାଇଁ। Question number 62. Which international airport has been named after Shahid Bhagat Singh Airport in August 2022? August 2022ରେ କୋଉ ଏୟାରପୋର୍ଟଟାର ନାଁ ଚେଞ୍ଜ ହେଇକି ଏବେ ଶହୀଦ ଭଗତ ସିଂ ଏୟାରପୋର୍ଟ ହେଇଛି? That is Chandigarh International Airport. ଏକୁ ମନେ ରଖିବେ, ଆରାମସେ ଇଜିଲି ମନେ ରହିଯିବ, କାହିଁକି ନା ଦେଖନ୍ତୁ, ସିଂ ହେଉଛି କ'ଣ ପଞ୍ଜାବୀ, ଏଠି ପଞ୍ଜାବରେ ରହିଛି ଚଣ୍ଡିଗଡ଼ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଠିକ ଅଛି। ତାପରେ ରହିଛି question number 63. Which dance form has been nominated by the government of India to be inscribed on UNESCO's Intangible Cultural Heritage List? That is Garba. ମନେ ରଖିଥିବେ, ଗରବା ଯୋଉଟା କି ଇନସ୍କ୍ରାଇବ ହେଇଛି UNESCO Intangible Cultural Heritage List ରେ। Question number 64. Chandigarh International Airport will be renamed after whom? ଏଟା ରିପିଟ୍ ହେଇଗଲା କ୍ୱେଶ୍ଚନ, ଯୋଉଟା କି ଶହୀଦ Bhagat Singh Airport. Question number 65. Mandla district of which state has been first fully functionally literate district in the country? ଆମ କଣ୍ଟ୍ରିର ଫଙ୍କସନାଲି ଲିଟରେଟ୍ ଡିଷ୍ଟ୍ରିକ୍ଟ ରୂପେ ଯୋଉଟାକି ରହିଛି ମାଣ୍ଡଲା, ଏଟା କେଉଁ ଷ୍ଟେଟ୍ରେ ରହିଛି? ଏଟା ରହୁଛି ଆପଣଙ୍କର ମଧ୍ୟପ୍ରଦେଶରେ ରହିଛି ମାଣ୍ଡଲା। ଠିକ ଅଛି, ମଧ୍ୟପ୍ରଦେଶରେ ରହିଛି। ସୋ ନେକ୍ସଟ ଆମେ ଯିବା question number 66. Question number 66 ରହିଛି କି India's first hydrogen fuel cell bus has been unveiled in which city? ଇଣ୍ଡିଆର କେଉଁ ଜାଗାରେ ଫାର୍ଷ୍ଟ ହାଇଡ୍ରୋଜେନ ସେଲ୍ ଫୁଏଲ୍ ଯୋଉଟାକି ଅନଭେଲ୍ଡ ହେଇଛି? That is Pune. ମନେ ରଖିଥିବେ, ପୁନେରେ। ସୋ ନେକ୍ସଟ ଆମେ ଯିବା କ୍ୱେଶ୍ଚନ ନମ୍ବର 67. 67 ରହିଛି, who has been appointed as the next High Commissioner of India to the United Kingdom, UK? ସେ ହେଉଛନ୍ତି ବିକ୍ରମ ଦୋରାଇସ୍ୱାମୀ, ବିକ୍ରମ ଦୋରାଇସ୍ୱାମୀ। ଠିକ ଅଛି। Question number 68. The book Bibi My Story is autobiography of whom? That is Benjamin Netanyahu. ମନେ ରଖିବେ, ବେଞ୍ଜାମିନ ନେତନ୍ୟାହୁ, ତାଙ୍କର ହେଉଛି ଅଟୋବାୟୋଗ୍ରାଫି, ତାର ନାଁ ହେଉଛି ବିବି ମାଇ ଷ୍ଟୋରି। ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପଏଣ୍ଟ, ଠିକ ଅଛି, ବହୁତ ଇମ୍ପୋର୍ଟାଣ୍ଟ। ଆଉ କାହିଁକି ନା ଇଏ ହେଉଥିଲେ former PM of Israel. So ଆପଣମାନଙ୍କ ପାଇଁ ଆଜିର ସେକେଣ୍ଡ ପ୍ରଶ୍ନ ହେଉଛି, ଇସ୍ରାଏଲର ଏବେ ସେକେଣ୍ଡ ପିଏମ୍ ମାନେ ଏବେ କରେଣ୍ଟ ପିଏମ୍ କିଏ ଅଛନ୍ତି, ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 69. What is the name of the app launched by the government to bring forth the story of Indian freedom movement? Indian freedom movement ର ଷ୍ଟୋରି ଗୁଡ଼ିକ ସେଇ ଆପ୍ରେ ଦେଖିବାକୁ ମିଳିବ। ସୋ ସେଇ ଆପ୍ର ନାଁ କ'ଣ, ଯୋଉଟାକି ଆମର ଗଭର୍ଣ୍ଣମେଣ୍ଟ ଦ୍ୱାରା ଲଞ୍ଚ କରାଯାଇଛି? ଆଜାଦି କ୍ୱେଷ୍ଟ ଆପ୍। ମନେ ରଖିବେ, ଆଜାଦି quest app. Question number 60. Who has been named Team India's interim head coach for Asia Cup 2022? Asia Cup ଯୋଉ ଚାଲିଛି ଏବେ, ତ ତାର interim head coach India team ତରଫରୁ କିଏ ହେଇଛନ୍ତି? ସେ ହେଉଛନ୍ତି ଭିଭିଏସ୍ ଲକ୍ଷ୍ମଣ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 71. Which is the venue of SCO Defense Ministers meeting held in 2022? କୋଉଠି ହେଉଛି ଭେନ୍ୟୁ ହେଇଛି? That is Tashkent. ମନେ ରଖିଥିବେ, ତାସ୍କେଣ୍ଟ, ଯୋଉଟାକି ଉଜବେକିସ୍ତାନରେ ରହିଛି। ତାପରେ ରହିଛି question number 72. Which state government will set up 300 rural industrial park in the state to boost and strengthen the village economy? ମାନେ ବହୁତ ବଢିଆ ଷ୍ଟେପ୍ ନିଆଯାଇଛି। କୋଉ ଗଭର୍ଣ୍ଣମେଣ୍ଟ ଏହାକୁ ଏଇ ଯୋଉ ଷ୍ଟେପଟି ନେଇଛି, ଏଟା କୋଉ ଗଭର୍ଣ୍ଣମେଣ୍ଟ ନେଇଛି? ଛତିଶଗଡ଼। ମନେ ରଖିବେ, ଛତିଶଗଡ଼। ଛତିଶଗଡ଼ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା 300ଟି ମାନେ 300 ରୁରାଲ ଇଣ୍ଡଷ୍ଟ୍ରିଆଲ ପାର୍କ ଖୋଲିବ ସେଇ ଷ୍ଟେଟ୍ରେ, ଯୋଉଟାକି ଭିଲେଜ ଇକୋନୋମିକୁ ଷ୍ଟ୍ରେନ୍ଥେନ୍ କରିବ ଆଉ ବୁଷ୍ଟ କରିବ। ଠିକ ଅଛି, ବହୁତ ବଢିଆ ଷ୍ଟେପ୍। ସୋ ନେକ୍ସଟ ଆମେ ଯିବା ଛତିଶଗଡ଼ ଷ୍ଟେଟ୍। ତାପରେ ଅଛି question number 73. Question number 73 again repeat ହେଇଯାଇଛି, ଯୋଉଟାକି who has been appointed as the India's High Commissioner to United Kingdom? That is Vikram Doraiswamy. So next ଆମେ ଯିବା question number 74. Prime Minister Narendra Modi has inaugurated Homi Bhabha Cancer Hospital and Research Center. ଏଟା କେଉଁ ସିଟିରେ ଯୋଉଟାକି ରହିଛି? ଏଟା ମୋହାଲିରେ ରହିଛି। ମନେ ରଖିଥିବେ, ମୋହାଲି କେଉଁ ଜାଗାରେ? ପଞ୍ଜାବରେ। ଠିକ ଅଛି। ସୋ ନେକ୍ସଟ ଆମେ ଯିବା question number 75. Which country will hold the presidency for G20 from 1st December 2022 ରୁ 30 ନଭେମ୍ବର 2023? 1st December 2022 ରୁ 30 ନଭେମ୍ବର 2023 ପର୍ଯ୍ୟନ୍ତ ପ୍ରେସିଡେନ୍ସି ହୋଲ୍ଡ କରିବ G20 ପାଇଁ, ଗ୍ରୁପ ଅଫ୍ 20 ନେସନ ପାଇଁ, ସେ ହେଉଛି ଇଣ୍ଡିଆ। ମନେ ରଖିଥିବେ, ଇଣ୍ଡିଆ। ଠିକ ଅଛି। ଆଚ୍ଛା, 2024 ପାଇଁ କିଏ? 2024 ପାଇଁ ହେଉଛି ବ୍ରାଜିଲ। ଠିକ ଅଛି, ମନେ ରଖିଥିବେ। ସୋ ଗାଇସ୍, ଇଏ ଥିଲା ଆପଣଙ୍କର ପାର୍ଟ 3ରେ ଥିବା ସୁପର ଇମ୍ପୋର୍ଟାଣ୍ଟ, ପାର୍ଟ 3ରେ ଥିବା super important 25 MCQ current affairs. So guys, ଆପଣଙ୍କୁ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଆଉ ଭିଡ଼ିଓଜକୁ ଲାଇକ୍ କରନ୍ତୁ। ଭିଡ଼ିଓଜକୁ ଲାଇକ୍ କଲେ ମୋତେ ମୋଟିଭେସନ୍ ମିଳିବ ଆପଣମାନଙ୍କ ପାଇଁ ରେଗୁଲାରଲି ଭିଡ଼ିଓଜ ଅପଲୋଡ଼ କରିବା ପାଇଁ, ଆହୁରି ସୁନ୍ଦର ସୁନ୍ଦର ଯେଉଁଟାକି ଏକ୍ଜାମ୍ ପ୍ରସ୍ପେକ୍ଟିଭ ଇମ୍ପୋର୍ଟାଣ୍ଟ ରହିବ, ସେଇ ଟାଇପ୍ର ଭିଡ଼ିଓଜ ଅପଲୋଡ଼ କରିବା ପାଇଁ। ସୋ ଗାଇସ୍, ଧନ୍ୟବାଦ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ।